ଗାଇଜ୍, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି 2025ର ସେକେଣ୍ଡ ଭିଡ଼ିଓ ବା ସେକେଣ୍ଡ ବ୍ଲଗ୍। ତ ଏଇ ଭିଡ଼ିଓରେ ଆମେମାନେ ଦେଖିବା ଏକାମ୍ର ଉତ୍ସବ ଆଉ ଆଦିବାସୀ ପଡ଼ିଆକୁ ଏକ୍ସପ୍ଲୋର କରିବା, କେମିତି ଆଦିବାସୀ ପଡ଼ିଆ, ତାଙ୍କର ଚାଲିଚଳଣି, ତାଙ୍କର ରହଣି, ତାଙ୍କର ଖାଇବା, ସେସବୁକୁ ଦେଖିବା। ଆଉ ଏକାମ୍ର ଉତ୍ସବ ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ପକେଇଥିଲି ମୁଁ, ଆଉ ଆପଣମାନେ ଦେଖିଥିଲେ କି ଜଷ୍ଟ ଅଧା କାମ ଚାଲିଥିଲା, ଅଧା ଅଧା ନାହିଁ, ପାଖାପାଖି 20% କାମ ବାକି ଥିଲା। କାହିଁକିନା ଜାନୁଆରୀ 5ରେ ହିଁ ଏକାମ୍ର ଉତ୍ସବ ଆଉ ଆଦିବାସୀ ପଡ଼ିଆ ଦୁଇଟା ଯାକ ଆରମ୍ଭ ହେଇଛି ହେଲା। ତ ସେଇଟା ଆଉ 17 ଯାଇକି ଚାଲିବ। ଆଉ ଆପଣମାନେ ବି ଯଦି ଆଉ ଆସୁଛନ୍ତି ତ 5ରୁ 17 ଭିତରେ, ଜାନୁଆରୀ 5ରୁ 17 ଭିତରେ ଆସନ୍ତୁ। ଆଉ ଆଦିବାସୀ ପଡ଼ିଆ ଆଉ ଏକାମ୍ର ଉତ୍ସବ ଦୁଇଟା ପାଖାପାଖି ବି, ବେଶୀ ଦୂର ବି ନାହିଁ ହେଲା, ଚାଲିକି ବି ଆପଣମାନେ ପଳେଇବେ। ତ ଆସିକି ଏନ୍ଜୟ କରନ୍ତୁ। ଆଉ ଆମେମାନେ, ମୁଁ ଆଉ କୌଶିକ ଭାଇ ଆଉ ତାଙ୍କର ମାନେ ବୁଝିପାରୁଥିବେ ତ ସେ ଦିଦି ଆଉ ତ ଆମେ ତିନି ଜଣ ହିଁ ଯାଉଛୁ। ଦେଖନ୍ତୁ ଗାଇଜ୍, ମୁଁ ଏଇଠି ଦେଇ ଦେଉଛି। ଏଇଟା ହେଉଛି ଟୋଟାଲି ଭୁବନେଶ୍ୱରରେ ହବାକୁ ଥିବା ଅପକମିଂ ମେଳା ବା ଯାତ୍ରା। ଟୋଟାଲି ଜାନୁଆରୀ ମାସରେ ହିଁ ହବାକୁ ଥିବା ମେଳା ବା ଯାତ୍ରା ଏଠି ଗାଇଜ୍ ଦେଖନ୍ତୁ। ତ ଆପଣମାନେ ବି ଚାହିଁଲେ ଭୁବନେଶ୍ୱର ଆସିକି ଏଇସବୁ ମେଳାକୁ ଉପଭୋଗ କରିପାରିବେ। ତ ଆଉ ବେଶୀ କିଛି ନ କହିକି ତ ଚାଲନ୍ତୁ ଯିବା ଆଦିବାସୀ ପଡ଼ିଆ ଆଉ ଏକାମ୍ର ଉତ୍ସବ ଦୁଇଟାକୁ ଏକା ସାଙ୍ଗରେ ଏଇ ବ୍ଲଗରେ ଏକ୍ସପ୍ଲୋର କରିବା, ଚାଲନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା କମେଣ୍ଟ କରନ୍ତୁ ଆଉ ମୋତେ ଏମିତି ଆପଣମାନଙ୍କ ଭଲ ପାଇବା ଦେଇଥାନ୍ତୁ। ଗାଇଜ୍, ମୁଁ ଏବେ ବାହାରିଗଲି, ତ ଚାଲନ୍ତୁ ଯିବା ଆଉ ଆମର ଏକାମ୍ର ଉତ୍ସବ ଆଉ ଆଦିବାସୀ ପଡ଼ିଆ ଦୁଇଟା ଯାକକୁ ଏନ୍ଜୟ କରିବା। ଆଉ ହଁ, ମୁଁ ଏବେ ବାହାରୁଛି, କୌଶିକ ଭାଇଙ୍କୁ ମୋ ସାଙ୍ଗରେ ନେଇକି ଯିବି। ତାପରେ ଦିଦି ସେପଟୁ ସିଏ ଅଫିସରୁ ଆସୁଛନ୍ତି। ଆଉ ତ ଚାଲନ୍ତୁ ଯିବା, ମିଶିକି ଏନ୍ଜୟ କରିବା। ଏବେ କୌଶିକ ଭାଇକି ନେବା ପାଇଁ ରେଡ଼ି ତ? ଚାଲ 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 ଚାଲ। ଆମେ ଏବେ ବାହାରିଲୁ ଏଇଠୁ, କୌଶିକ ଭାଇଙ୍କ ଘରୁ ବାହାରିଲୁ, ତ ଚାଲନ୍ତୁ ଯିବା ରାସ୍ତାରେ। ଆମେ ଏବେ ଆସିକି ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। ଦିଦିଙ୍କୁ ଅପେକ୍ଷା କରୁଛୁ, ଆଉ ଦିଦି ଆଇଲେ ମିଶିକି ଯିବା ଆଦିବାସୀ ପଡ଼ିଆ ଆଉ ଏକାମ୍ର। କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି। ଯିବା ଦେଖିବା ଆଉ କ'ଣ କ'ଣ ହେଇଛି କ'ଣ ନାହିଁ। ଆସିଗଲେ।
ପାଣ୍ଡା ଆଇଲେ, ପାଣ୍ଡା ଦିଦି ଆଇଲେ ଆମର।
ପାଣ୍ଡା ଦିଦି ଆଇଲେ, ତ ଆମେ ଚାଲୁ ଯିବୁ। କେତେ ଜାମ୍ ଦେଖନ୍ତୁ ଗାଇସ୍, ପ୍ରବଳ ଭିଡ଼ ଆଜି। ବୁଧବାର ହେଲେ ବି ସଣ୍ଡେ ଭଳିଆ ଗହଳି। ଆଗକୁ ଆଗକୁ ଦିଦି ଆଗକୁ। ତ ଆମେ ଏବେ ଆସୁଛୁ ଅନ୍ଧାରରେ କିନା, ଏଠି ପାର୍କିଂ ହେଇଛି, ଦେଖନ୍ତୁ କେତେ ଅନ୍ଧାର ପୁରା। ଯାଅ, ଭଲ ସେଫ୍ଟିରେ ରହିବ ନା। ଯେ ଏଠୁ ବି କ'ଣ ସେଫ୍ଟିରେ ଜାଣିବ ଯଦି ଆଜି ତ ଏତେ ଅନ୍ଧାର। ହେ ଆମେ ଏବେ ଚାଲିଲୁ ଗାଡ଼ି ଷ୍ଟାଣ୍ଡରୁ, ଆମେ ଏବେ ଚାଲିଲୁ ହେଲା। ତ ଯିବା ଦେଖିବା ଆଦିବାସୀ ପଡ଼ିଆ ଆଉ ଏକାମ୍ର ଉତ୍ସବ। ଆଉ କ'ଣ କ'ଣ ପଡ଼ିଛି କୌଶିକ?
ଆଉ କଣ ପଡିଛି? ଆଉ ଦିଟା କଣ ପଡିଛି?
କି ଗୋଟେ କାର୍ଡ ପଡୁଛି ନା, କି ଗୋଟେ ହେଲା ପଡ଼ିଛି ତ ଦେଖିବା ଦେଖିବା କ'ଣ ଆଗକୁ ହଉଛି ଆଉ।
ସମଥିଙ୍ଗ କଣ ଗୋଟେ ପଡିଛି।
ଦେଖନ୍ତୁ ଗାଇଜ, ଆଉ ରୋଡ ଉପରେ କେମିତି ଡେକୋରେସନ ହେଇଛି। ହଁ, ଏ ମୋ ସାଙ୍ଗମାନେ ଦେଖା ହେଇଗଲେ। ଇରେ ମୋ ସାଙ୍ଗମାନେ ଦେଖା ହେଇଗଲେ। ଏ କହୁନ, ଦେଖା ହେଇଗଲା ଭାଇ।
ମୁଁ ଦେଖା ହେଲି ବା, ଦେଖା ହେଲି, ମୁଁ ଦେଖା ହେଲି।
ଦେଖନ୍ତୁ ଗାଇଜ, ଲାଣ୍ଟନ ଟାଇପର ଲାଇଟ୍ ଗୁଡ଼ାକ କେମିତି ସୁନ୍ଦର ଦେଖାଯାଉଛି। ଏଇଠି ଏଠି ହଉଛି ଏକାମ୍ର ଉତ୍ସବ ହେଲା, ଏଇଠି ସେପଟେ ଆଦିବାସୀ ମେଳା।
ଆଗ ଚାଲେ, ଆଗକୁ ପୁରା ଗୋଟେ ରାଉଣ୍ଡ ମାରିକି ଆସିବେ ସେପଟୁ।
ଆଗକୁ ଏପଟେ ଏପଟେ ଇଏଟା ବା ଏକ୍ଜିଟଟା। ଆରେ ଏକ୍ଜିଟଟା ଏଇପଟେ ଆସୁନ, ଏଇପଟେ ଆସ ଆଗ, ଦେଖିକି ଆସୁ, ଦେଖି ଆସୁ।
ଏଇଠି ଗୋଟେ ଫଟୋ ଗୋଟେ ଏଣ୍ଟ୍ରି ଗେଟ୍ରେ।
ଏଣ୍ଟ୍ରି ଗେଟ୍ରୁ ଉଠେଇବ। ଏବେ ଆମେ ଏକାମ୍ର ହାଟର ମେନ୍ ଗେଟ୍ ପଟେ ଏଣ୍ଟ୍ରି କଲୁ, ଯୋଉଟାକି ଫାଷ୍ଟ ଅଛି ଫୁଡ କୋର୍ଟ। ବୁଲିକି ଆଇଲେ ଖାଇବ ନା ଏଇନା ଖାଇବ?
ଆମେ ଏବେ ସେଇ ଏକାମ୍ର ଉତ୍ସବକୁ ମାନେ ଏ ଭିତରେ ଏଣ୍ଟ୍ରି କଲୁ। ଦେଖନ୍ତୁ କେମିତି ଲାଇଟ୍ ଗୁଡ଼ା ହେଇଛି। ତ ସେପଟେ ଫୁଡ୍ କୋର୍ଟଟା ଅଛି, ଫୁଡ୍ କୋର୍ଟ, ସବୁ ଫୁଡ୍ କୋର୍ଟ। ଆଉ ଏଇପଟେ ହେଉଛି ଏକାମ୍ର ଉତ୍ସବକୁ ରାସ୍ତା, ସେପଟକୁ ଯିବା ପାଇଁ। ଚାଲ। ହେଲା ହେଲା ହେଲା। ତ ଆମେ ଏବେ ଅଫିସିଆଲି କହିବାକୁ ଗଲେ ଏକାମ୍ର ଉତ୍ସବକୁ ଏଣ୍ଟ୍ରି କରିବା। ଦେଖନ୍ତୁ ଗାଇସ୍, କେତେ ମସ୍ତ ଦେଖାଯାଉଛି ପୁରା। ଦେଖନ୍ତୁ ଗାଇସ୍, କେମିତି ଲାଇଟ୍ ହେଇଛି।
ଆମେ ଏବେ ଯାଉଛୁ ଆଦିବାସୀ ମେଳା। ସେଠି ବହୁତ ସାରା ମସ୍ତି କରିବା, ଖାଇବା, ବୁଲିବା, ବହୁତ ଏନ୍ଜୟ କରିବା। ଚାଲ।
ଚାଲ। ଦିଦି ଆପଟୁ ଇଏ ବ୍ଲକ୍ କରିବେ। ଚାଲନ୍ତୁ ଦିଦି, ଚାଲ ଚାଲ ଚାଲ।
କହୁଛୁ ରାଉଣ୍ଡ ମାରିବା କଥା?
ହଁ।
ତାହେଲେ ସେଇପଟେ କହୁଥିଲି ପଶିଥାନ୍ତେ, ଏଇପଟେ ଆସିଥାନ୍ତେ ବାହାର।
ଏ ଏଠି କଣ ଆର୍ଟ ହଉଛି ନା? ଏଇଟା ହଉଛି ଆର୍ଟ। ଏଇଟା ବି ଏକାମ୍ର ଉତ୍ସବ, ଏଇଟା ବି ଏକାମ୍ର ଉତ୍ସବ। ଦେଖୁନ, ଓ ଦେଖ, ଏଇଟା ବଢିଆ ଲାଗିବ। ଦେଖନ୍ତୁ ଗାଇସ୍, କେମିତି ଲାଇଟ୍ ପୁରା ସଜ ହେଇଛି, ପୁରା ଡେକୋରେସନ ହେଇଛି କେମିତି ଦେଖନ୍ତୁ। ଆଜି ପ୍ରବଳ ବି ଭିଡ଼ ହେଇଯାଇଛି ସେମିତି। ଆମେ ଏବେ ଆସିକି ପହଞ୍ଚିଗଲୁ ଏକାମ୍ର ଉତ୍ସବ ଷ୍ଟେଜ୍ ପ୍ରୋଗ୍ରାମ ପାଖରେ। ଦେଖନ୍ତୁ କେତେ ଲୋକମାନେ ସବୁ ବସିକି ଦେଖୁଛନ୍ତି ଏକାମ୍ର ଉତ୍ସବକୁ। ଚାଲ। ଏଇଟା ଖାଇବା ନା? ଏ ସବୁ ଖାଇବା ଜିନିଷ ଗୁଡ଼ା।
ସେପଟେ ଖାଇବା।
ଇଏ ଗୋଟେ ଏପଟେ ଫୁଡ। ଏଇଟା କିଏ? HR।
ଆମେ ଏବେ ଏକାମ୍ର ଉତ୍ସବରୁ ବାହାରି ଗଲୁ, କାହିଁକି ନା ଆଦିବାସୀ ପଡ଼ିଆର ମେନ୍ ଗେଟ୍ ପଟେ ଏଣ୍ଟ୍ରି କରିବୁ ବୋଲି। ସେପଟେ ବି ଯାଇ ହେଇଥାନ୍ତା, ବଟ୍ ଆମେ ମେନ୍ ଗେଟ୍ ପଟେ ଏଣ୍ଟ୍ରି କରିବୁ ବୋଲି।
ଆଦିବାସୀ ମେଳା ଇଏକୁ କରିଥିଲୁ। ଏଇଟା ହେଲା ଆଦିବାସୀ ମେଳା। ଆଦିବାସୀ ମେଳା। ଏବେ ଆଦିବାସୀ ମେଳାକୁ ଏଣ୍ଟ୍ରି କଲୁ ଆମେ। ହଁ, ଏଇଆ ଫାଙ୍କା। କହ ଖାଣ୍ଟି ବ୍ରହ୍ମପୁର ଆଚାର। ଯାଅ ଯାଅ ଯାଅ। ଆଚାର ନବ ନା? ହଁ। ଇଏ ହେଉଛି ବିଭିନ୍ନ ପ୍ରକାର ଏଇଟା ସବୁ ଡ୍ରେସ୍ କପଡ଼ା। ସିଏ ସେପଟେ କ'ଣ ଅଏଲ୍ ଫଏଲ୍ ଅଏଲ୍। ଆଉ କ'ଣ ଘର ଗୁଡ଼ା ସବୁ କୋଉଠି ପଡ଼ିଛି ଘର ଗୁଡ଼ା? ଆଚ୍ଛା। ଏଠି ଦେଖନ୍ତୁ ଗାଇଜ, ଆଦିବାସୀ ମେଳା କେମିତି ପୁରା ଡେକୋରେଟ୍ ହେଇଛି, କେମିତି ମସ୍ତ କରିଛନ୍ତି ନା? ମସ୍ତ ହେଇନି ଦିଦି? ବଢ଼ିଆ ଲାଗୁଛି ଖାଲି। ଦେଖନ୍ତୁ ଗାଇଜ, କେମିତି ସବୁ ଡେକୋରେଟ୍ ହେଇଛି। ସେପଟେ ସେ ଫଟୋ ଗୋଟେ ଲାଗିଛି, ଲାଇଟିଂ ହେଇକି। ତାପରେ ସେପଟେ ଇଏଟା ହେଇଛି, ଆମର ଷ୍ଟେଜଟା ହେଇଛି। ଷ୍ଟେଜ ତ ସେପଟେ ହେଉଛି। ଆଉ ଏବେ ମତଲବ ମୁଁ କେମିତି ଲାଗୁଛି ବୁଲିକି?
ମନରେ। ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲରେ ପାଠ ପଢିବା ସମୟରେ ଏହା ଅନୁଭବ କରିଥିଲେ ଯେ ମିଶନାରୀ ବିଚାରଧାରା ହେଉଛି ତାଙ୍କର ପାରମ୍ପରିକ ଜୀବନଶୈଳୀ ଏବଂ ଆଦିବାସୀ ସଂସ୍କୃତିକୁ ଲୋପ କରିବା ବିରୋଧ କରିବା ଆରମ୍ଭ କରିଦେଇଥିଲେ।
ଆଉ ସବୁ ଦେଖନ୍ତୁ guys, କେମିତି ସଜାଇଛି। ଏବେ ଭିତରକୁ ଏଣ୍ଟ୍ରି କରିବା।
ଏଇଟା ହେଉଛି ବିର୍ସା ମୁଣ୍ଡାଙ୍କର ପ୍ୟାଭିଲିୟନ। ଏଠି ସବୁ ତାଙ୍କର ମାନେ ଯାହା ପୁରୁଣା ତାଙ୍କର ଥିଲା ଇସ୍ୟୁ, ସବୁ ପୁରା ନୋଟେଡ୍ ଅଛି ୱିଥ୍ ଫଟୋଜ ଆଣ୍ଡ ପିକ୍ଚର୍ସ। ଆପଣମାନେ ଆସିକି ଦେଖିବେ।
ଦିଦି ଚାଲ ଦିଦି।
ୟୁଟ୍ୟୁବରେ ବାହାରିବୁ।
ହଁ, ୟୁଟ୍ୟୁବରେ ବାହାରିବ, ଆହୁରି ଲୋକ ଦେଖିବେ। ହେଲା, ଚାଲ।
ଦେଖନ୍ତୁ ଗାଇଜ୍, ଆଉ ବିର୍ସା ମୁଣ୍ଡାଙ୍କର ଜୀବନୀ ବିଷୟରେ ସେ କହୁଛନ୍ତି।
ଆଜି ମଧ୍ୟ 25 ବର୍ଷ ଜୀବିତ ରହିଥିଲେ ମଧ୍ୟ ତାଙ୍କର ବିଚାର, ତାଙ୍କର ସଂଘର୍ଷ ଚିର ଅମର ରହିଛି। ଭଗବାନ ବିର୍ସା
ନାଇଁ, ଏ ଢୋଲ
ଜାଗା ମୁଣ୍ଡରେ ପହଞ୍ଚିଛି। ଏମାନେ ଆଇଥିଲେ ବାଦ୍ୟ ବାଦକ ପାଇଁ। ବଜା ହଉଛି ମାନେ ତାଙ୍କର ସବୁ।
ଦେଖନ୍ତୁ ଗାଇଜ୍, ଆଉ ଷ୍ଟେଜଟା କେମିତି ସୁନ୍ଦର ଦେଖାଯାଉଛି।
ଧରତି ଆବା ବିର୍ସା ମୁଣ୍ଡା କି! ଇଏ ଥିଲେ ମହାପୁରୁଷ।
ପି ପ୍ଲସ୍ ସେଇଟା କ'ଣଟା? OTLP plus. ଏ ସେପଟେ ଟ୍ରାଇବାଲ ଆର୍ଟ କ୍ରାଫ୍ଟ, ସେଇଠି ବା ଟ୍ରାଇବାଲ ଆର୍ଟ କ୍ରାଫ୍ଟ। ଆରେ ଦେଖିଲ, ଏକାଥରେ ହେଇଛି ଏକାଥରେ। ଦେଖନ୍ତୁ କେମିତି କୁଡ଼ିଆ ହେଇଛି ଆଦିବାସୀ ମାନଙ୍କର। ତ ସେପଟେ ଆଉ ଗୋଟେ ଅଛି, ଯୋଉଟା ଆମର ତିନିଟା କି ଚାରିଟା, ମୁଁ ତ ଜାଣିନି। ଫାଷ୍ଟ ଆମେ ଦେଖିଲେ କ'ଣ ଏକାମ୍ର ଉତ୍ସବ, ଆଉ ଦେଖିଲେ ଏଇଟା ହେଉଛି ଆଦିବାସୀ ମେଳା ଆଉ ଟ୍ରାଇବାଲ ଆର୍ଟ କ୍ରାଫ୍ଟ। ହଁ, ସେ ଖାଇବା ଇଏଠି ହେଇଥିବ। ତ ଆମେ ବି ଏଠି ଆସିଲୁ। ଏଇଟା କ'ଣ ଅଏଲ୍ ଗୁଡ଼ା ସବୁ, ଅଏଲ୍, ବିଭିନ୍ନ ପ୍ରକାର ସିଡ୍ସ ଗୁଡ଼ା, ଆଉ ଏପଟେ ହେଲା ଅଏଲ୍। ଗାଇଜ, ଏ ଖଲି ପତ୍ରରେ କେମିତି ତିଆରି ହେଇଛି, ପୁରା ଟୋଟାଲଟା ଖଲି ପତ୍ର। ଏରା ଟିକେ ଅଛି, ଆମେ ଜାଣିନୁ। ଏ ଆଦିବାସୀ ମାନଙ୍କର ଘର ଏଇଗୁଡ଼ା କି ଆଦିବାସୀ ମାନଙ୍କ ଘର? ହଁ, ଆରମ୍ଭ ହେଲା। ତ ଗାଇଜ ଦେଖନ୍ତୁ, ଏଇଟା ହେଉଛି ଆଦିବାସୀ ମାନଙ୍କ ଘର। ଏମିତି ଏଇଟା ହିଁ ଆମେ ଖୋଜୁଥିଲୁ, ତ ସେତେବେଳେ ମିଳୁନଥିଲା। ଏ କେତେ ଗହଳି ଭାଇ!
ଏତିକି ଧାନ ଲାଗିଛି, ଘରକୁ ଆସିଲା ତୋଳିକି।
ଦେଖନ୍ତୁ ଗାଇଜ, ଆଉ ଏତେ ଗହଳି ଯେ ଭିଡ଼ିଓ କରିବାକୁ ବି ମାନେ ଜାଗା ଦଉନାହାନ୍ତି।
ଗାଇଜ ଦେଖନ୍ତୁ କେତେ ଗହଳି, ସେ ଘର ଗୁଡ଼ାକ ପାଖରେ ଏତେ ଲୋକ ଯେ ଆମେ ଭିଡ଼ିଓ ବି କରି ହେଉନି। ତ ଏଇଟା ମୋ ଫୋନ୍। ହଁ।
ସେ ଆସିବେନି।
ତ ଗାଇଜ, ମୁଁ ତ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନାହିଁ। ତ ଆପଣମାନେ କେବେ ଆସିକି ବୁଲିକି ଗଲେ ଆପଣମାନେ ଜାଣିପାରିବେ କି ଆଦିବାସୀମାନଙ୍କର କେଉଁ ଘର କେମିତିଆ, ଆଉ କ'ଣ କ'ଣ ସବୁ ଚାଷ କରୁଛନ୍ତି, ଆଉ ତାଙ୍କ ଜୀବନ ଯାପନ ପ୍ରଣାଳୀ କ'ଣ, ଆଉ ଆପଣମାନେ ଆସିକି ଦେଖିପାରିବେ।
ବହୁତ କଷ୍ଟ କରୁଛ ତମେ ଆଉ।
ଚାଲ ଚାଲ, କେତେ ଗହଳି ଦେଖ, ଏତେ ଗହଳି। ତାପରେ ଏଟା କୂଅଟା, ଆମେ କୂଅ ଏମିତି ବି ଦେଖିଛୁ।
কোটিপতি, এই সময় টাইমে তো কোটিপতি।
ଦେଖନ୍ତୁ ଗାଇଜ, କେତେ ସୁନ୍ଦର ଲାଗୁଛି ସେ ଘର ଆଉ ସେ ଲଗେଇଥିବା ପରିବା ପନିପରିବା ଗୁଡ଼ାକ।
ସୁନା ଗୁଡ଼ା।
ସ୍ପୋର୍ଟସ ପାର୍କ ଖେଳିବା ପାଇଁ, ସ୍ପୋର୍ଟସ ଖେଳିବେ। ଏଠି ଝୁଲଣା ଅଛି, ସେଠି ଝୁଲଣା ଅଛି। ତମେ ଯଦି ପାର୍କ ଖେଳ କେଉଁଝର। ପରି ଘର ଗୋଟେ କରିଦେଇଛି।
ଦେଖନ୍ତୁ ଗାଇଜ, ପରି ଘରେ ବସିଥିବା ସେ ତିନି ଜଣ ଆଦିବାସୀ ଭଉଣୀମାନଙ୍କୁ, ଆଉ ଏଇଠି ସବୁ ତାଙ୍କର ଗଛ ଫଛ ସବୁ ଲାଗିଛି।
ଆଦିବାସୀ ମାନଙ୍କ ଘର କେମିତି ଲାଗିଲା?
ବହୁତ ସୁନ୍ଦର ସୁନ୍ଦର ତାଙ୍କର ମାନେ ପୁରା ରହିବାର ବହୁତ ସୁନ୍ଦର ସୁନ୍ଦର ସେମାନେ ଘର କରିଛନ୍ତି। ତାଙ୍କର ଲାଇଫ ଷ୍ଟାଇଲ ପୁରା ଆମମାନଙ୍କଠୁ ଅଲଗା, ମାନେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରଟେ ଆସନ୍ତୁ, ଦେଖନ୍ତୁ।
ଦିଦି, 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 ଦିଦି।
Like, share, subscribe.
ଆଉ ଏଇଟା କେମିତି ଲାଗିଲା, କେମିତି ଲାଗିଲା ଘର ଗୁଡାକ?
ହଁ, ଘରଟା ବହୁତ ଭଲ ଲାଗିଲା, ଭଲ ଅଛି, ମାନେ ବୁଲିବା ପାଇଁ।
ହଁ, ଆପଣମାନେ ଆସନ୍ତୁ, ବହୁତ ମାନେ ଗୋଟେ ଥରକରେ ଆସିବେ ଏକାଳେ ଆଦିବାସୀ ମେଳା, କ'ଣ ଏକାମ୍ର ଉତ୍ସବ, ଟ୍ରାଇବାଲ ଆର୍ଟ କ୍ରାଫ୍ଟ, ସେଇଟା ସବୁ ବୁଲିକି। ତ ଚାଲନ୍ତୁ ଯିବା, ଆଉ ଦେଖିବା କ'ଣ କ'ଣ ଅଛି। ଆଉ ଦିଦିଙ୍କୁ ଭୋକ ଲାଗିଲାଣି ହେଲା, ଚାଲ ଯିବା ଖାଇଦେବା।
ଚାଲନ୍ତୁ ସିଧା ଆମେ ଖାଇବାରେ ଦେଖା।
ହଁ, ଖାଇବାରେ ଦେଖ। ଏଠି ସବୁ ସେଇ ଆଦିବାସୀ ମାନଙ୍କର କଳା ବସ୍ତୁ ଯାହା ଯାହା ତିଆରି କରୁଛନ୍ତି ତାଙ୍କର ଡ୍ରେସ୍ ହେରିକା। ଏପଟେ ସେଇ ଡ୍ରେସ୍ ଗୁଡ଼ା ସେଇ। ଚାଲ ଜଲ୍ଦି ଜଲ୍ଦି ପଳେଇବା, ଚାଲ। ଆଚ୍ଛା, ଜଲ୍ଦି ଜଲ୍ଦି ପଳେଇବା। ତ ଆମେ ଆଉ ବୁଲିଲୁନି ସେଇ ଜାଗାଟା। ଏଗୁଡ଼ା ସବୁ ସେଇ ଡ୍ରେସ୍ ଗୁଡ଼ାକ।
ଯିବାକୁ ପଡ଼ିବ ଏବେ ଆଗ।
ହଁ।
ଜୋରେ ପରିସ୍ରା ଲାଗିଲାଣି।
ହଁ, ମତେ ବି ଯିବାକୁ ପଡ଼ିବ। ତ ଏପଟେ ବି ସେଇ ଡ୍ରେସ୍ ଗୁଡ଼ା, ସେପଟେ ସେଇ ମାନେ ସେଇ ଶାଢ଼ୀ ଫାଢ଼ୀ ଡ୍ରେସ୍, ବିଭିନ୍ନ ପ୍ରକାର ଡ୍ରେସ୍ ପଡ଼ିଛି। ତ ଚାଲନ୍ତୁ ଯିବା, ଆଉ କିଛି ନ ବୁଲିକି, ଭୋକ ଲାଗିଲା ଏ ଦିଦିଙ୍କୁ। ତ ଏଇ ଗୀତରେ ଆମେ ଆର ବର୍ଷ ଡ୍ୟାନ୍ସ କରୁଥିଲୁ ସବୁ, ନେନା, ଲକ୍ଷ୍ମୀ ହେରିକା ସବୁ ଆସିଥିଲେ ପୂଜା, ଏଇ ଗୀତରେ ଆମେ ଡ୍ୟାନ୍ସ କରୁଥିଲୁ। ଦେଖନ୍ତୁ ଗାଇଜ, ଆମେ ଏବେ ଯାଉଛୁ ଖାଇବାକୁ, ଭୋକ ହେଲାଣି ସେ ଦିଦିଙ୍କୁ, ଆଉ ଦିଦିଙ୍କୁ ଭୋକ ହେଲାଣି ବୋଲି ତ ଆମେ ଏବେ ଯାଉଛୁ ଖାଇବାକୁ। ଆଉ ଦିଦି ଫଟୋ ଉଠେଇବେ ବୋଲି, ଝିଅ ପିଲାଙ୍କର ତ ଫଟୋ ଉଠେଇଲେ ସେମାନେ ଛାଡ଼ିବେନି। ଆଉ ତାପରେ ଆମେ ଏବେ ଆସୁ ଖାଇବା ପାଇଁ।
ସବୁଥିରୁ ଗୋଟେ ଗୋଟେ ଆଣିକି ଟେଷ୍ଟ କରିବା ନା କ'ଣ? ଗୋଟିଏ ଗୋଟିଏ ଗୋଟିଏ, ହଁ, ନନଭେଜ ନନଭେଜ।
କେମିତି ଲାଗୁଛି? ମସ୍ତ ଜନ୍ନତ। ଏଇ ଚାଲ, ସିଏ ସେପଟେ କ'ଣ ଆଣୁଛନ୍ତି? ରୁହ ରୁହ, ଫଟୋ ଉଠେଇବା ହେଲା। ତ ଆମେ ଏବେ ଖାଉଛୁ ମୋମୋ, ଆଉ ଏପଟେ ବରା ଗୋଟେ।
କଥା ହେବା।
ଆମେ ଏବେ ଆସିକି ପହଞ୍ଚିଗଲୁ ସୋୟା ଚପ୍ ଖାଇବା ପାଇଁ।
ତନ୍ଦୁରୀ ଚାପ ଖାଇବା।
ତନ୍ଦୁରୀ ଚପ୍।
ଏଇଟା ଭେଜଟା। ଏଇଟା ହେଇଯିବ ଭେଜ ସୋୟା ଚପ୍।
ଭଲ ଲାଗୁଛି?
ମସ୍ତ ଲାଗୁଛି।
ଦିଦି, ଭଲ ଲାଗୁଛି? ଦେଖନ୍ତୁ ଗାଇଜ, ଆଉ ଫୁଡ଼ କୋର୍ଟ ଉପରେ ଥିବା ଲାଇଟ୍ ଆଉ ଏଇ ଯେଉଁ ଷ୍ଟଲ୍ ମାନଙ୍କର ଲାଇଟ୍ ସକାଶୁ କେତେ ସୁନ୍ଦର ଦେଖାଯାଉଛି ଏ ଫୁଡ଼ କୋର୍ଟଟା। ଏଇଟା କ'ଣ? Chicken?
Crispy chicken.
Crispy chicken. ଦେଖି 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 ଦେଖି। ଭଲ ହେଇଛି, ଭଲ ହେଇଛି।
ହଁ।
ଖାଇ ମାନେ ବାଛି ପାରିଲେନି କ'ଣ ଖାଇବ? ଆଁ? କ'ଣ ଏମାନେ ଦି ଜଣ ବାଛୁଛନ୍ତି କ'ଣ ଖାଇବେ। ମୋର ତ ଖାଇବା ହେଇଗଲା, ସେମାନେ ଦି ଜଣ ବାଛୁଛନ୍ତି। ଟିକେ କିଛି ପାଇଲେନି ଖାଇବା ପାଇଁ, ଆସିଲେ ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଖାଇବା।
ଯୋଉଟାକି ମୁଁ ଖାଇପାରିବିନି, ମୋ ଦୁର୍ଭାଗ୍ୟ, ଯେହେତୁ ମୋ ଥଣ୍ଡା ଅଛି, ଖାଇପାରିବିନି।
ଖାଇବେନି ବୋଲି କହୁଥିଲେ ଆଇସ୍କ୍ରିମ୍। ହଁ, ଥଣ୍ଡା ହେଇଯିବ ପରା। ଏଇନା କହୁଥିଲେ ସାଙ୍ଗେ ସାଙ୍ଗେ ଟିକେ ପୂର୍ବରୁ। ଦେଖନ୍ତୁ ଗାଇସ୍, ଲାଇଟ୍। ଆମର ତ ଭିତର ବୁଲା ସରିଲା, ଆଉ ସେ ଟ୍ରାଇବାଲ ଆର୍ଟ କ୍ରାଫ୍ଟ ଆଉ ଗଲୁନି, କାହିଁକିନା ଏମିତିରେ ଲେଟ୍ ହେଇଗଲାଣି। ତାପରେ ସେମାନେ ଖାଇବାକୁ ଆସିଲେ ଏପଟେ ଏକାମ୍ର ହାଟକୁ ବା ଫୁଡ଼ କୋର୍ଟକୁ, ଆଉ ତ ସେଥିପାଇଁ ଆଉ ପୁଣି ଯାଇକି ବୁଲିବା ସମ୍ଭବ ହେଲାନି, କାହିଁକିନା 9ଟା ହେଇଗଲାଣି। ତ ଆମେମାନେ ଏଇ ରୋଡ଼ରେ ଲାଗିଥିବା ଲାଇଟ୍ ଗୁଡ଼ାକୁ ଦେଖିଦେଇକି ଘରକୁ ପଳେଇବୁ। Statue man. କେମିତି କେମିତି ଲାଗିଲା?
ବଢ଼ିଆ ହେଇଛି। ଓଡ଼ିଶାର ଏଇଟା ଗୋଟେ ମାନେ ଭଲ।
ନିଷ୍ପତ୍ତି ଆମର ପ୍ରବାସୀ ଓଡ଼ିଶା ମାନେ ଆସିକି ଏଠି କେମିତି ମାନେ ସେମାନେ ଦେଖିବେ ଆମର ସଂସ୍କୃତି କ'ଣ, ଓଡ଼ିଶା କ'ଣ। ସେମାନେ ସବୁ ଯାଇ ବାହାରେ ରହୁଛନ୍ତି ପଇସା କମେଇବେ ବୋଲି। ଟିକେ ଆସନ୍ତୁ ଆଉ ଦେଖ କେମିତି ମାନେ ଓଡ଼ିଶାରେ ଲୋକମାନେ ଭଲ ରହୁଛନ୍ତି।
ଓଡ଼ିଶାର ଭୁବନେଶ୍ୱର ଆସିବେ, ଏଠି ବହୁତ ବୁଲିବେ, କିଛି ନ୍ୟୁ ଟାଇପ୍ର ଜିନିଷ ଅଛି, ଦେଖିବେ।
ହଁ, ତ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଆଉ ଟିକେ ଟାଇମ୍ ଲାଗିବ, କିନ୍ତୁ ସବୁ ଜାଗା ବୁଲିକି ଯିବେ, ଯେହେତୁ ଗହଳି ହେଇଛି ଏବେ।
ଆଉ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ହେଉଛି। ଆଉ ହଁ, ମାନେ ମୁଁ ସବୁ ଜାଗା କଭର୍ କରିନି। ସେପଟେ ସେ ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟ ଭିତରେ ସେସବୁ ଆମେ ପ୍ରାୟ ଦେଖିନୁ। ସେ କିଛିଟା ଜିନିଷ ମିସ୍ କରିଦେଲୁ, କାହିଁକି ନା ଯେହେତୁ ଦିଦି ଅଫିସରୁ ଆସିଥିଲେ ଆଉ ତାକୁ ବହୁତ ଭୋକ ହେଉଥିଲା, ଆଉ ଟାଇମ୍ ବି ପାଖାପାଖି 8:30 ପ୍ଲସ୍ ହେଇଯାଇଥିଲା। ଆଉ ତ ସେଥିପାଇଁ ଦିଦି କହିଲେ ତାଙ୍କୁ ଭୋକ ହେଉଛି। ତ ଆମେ ରିଟର୍ନ କଲୁ କେଉଁଠିକି ନା ଯେଉଁ ଏକାମ୍ର ହାଟରେ ଥିବା ଫୁଡ଼୍ କୋର୍ଟ ପାଖକୁ। ତ ସେଠିକି ରିଟର୍ନ କଲୁ, ସେଠି ଖାଇଲୁ। ଆଉ ଆପଣମାନେ ତ ଦେଖିଲେ କ'ଣ କ'ଣ ଖାଇଲୁ। ସେଇଠି ଖାଇକି ଆମେ ଡାଇରେକ୍ଟ ପଳେଇ ଆସିଛୁ ଘରକୁ। ଆଉ ସେ ପୁଣି ଯାଇକି ସେଠି ବୁଲାବୁଲି କରିକି ହେଲା ବେଳକୁ ଲେଟ୍ ହେବ, ଦିଦିଙ୍କର ପୁଣି ଅଫିସ୍ ଅଛି କାଲି। ତ ସେଥିପାଇଁ ଆମେ ଆଜି ପଳେଇ ଆସିଲୁ। ତ ଆପଣମାନେ ଯାଆନ୍ତୁ ଆଉ ଏନ୍ଜୟ କରିବେ ଏକାଳେ 2 3 4ଟା ମେଳାର, ଆଉ ସବୁ ଜାଗା ବୁଲିବେ, ବୁଲିବାକୁ ଟ୍ରାଏ କରିବେ। ଆଉ ବହୁତ ଜାଗା ମାନେ ଚାଲିବାକୁ ପଡ଼ିବ, ବହୁତ ବାଟ ଯେହେତୁ। ତ ଆମେ ସେଇ ଏକାମ୍ର ଉତ୍ସବ ଆଉ ଆଦିବାସୀ ମେଳାକୁ କଭର କରିପାଇଲୁ ପୁରା ଠିକ୍ରେ। ଆଉ ତ ଆପଣମାନେ ଯାଆନ୍ତୁ ଆଉ ଫ୍ୟାମିଲି ନେଇ ଯାଆନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଯାଆନ୍ତୁ। ଆଉ ବହୁତ ବଢ଼ିଆ ହେଇଛି, ବହୁତ କଲରଫୁଲ୍, ବହୁତ ଲାଇଟିଂ ହେଲା, ସବୁ ହେଇଛି। ତ ଯିବେ, ମଜାମସ୍ତି କରିବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, bye bye, good night, have a sweet dream.